ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ତମେ ଏଠିକି?
ସୁନିତା, ତମ ବିନା ମୁଁ ରହିପାରୁନି ସୁନିତା, ଶାନ୍ତିରେ ଟିକେ ବଞ୍ଚି ପାରୁନି। ତମକୁ ଦେଖିବାକୁ ଚାଲି ଆସିଛି। ତମେ କେତେ ଖୁସିରେ ଅଛ, କେତେ ଶାନ୍ତିରେ ଅଛ, କେତେ ଆନନ୍ଦରେ ଅଛ।
ଥାଉ ଥାଉ, ତମ ସେ ମନ ଭୁଲାଣିଆ କଥା ଗୁଡାକ ସେତିକି ଥାଉ। ମୁଁ ତମ ପାଖରେ କି ଦୋଷ କରିଥିଲି, କି ପାପ କରିଥିଲି? କାହିଁକି ତମେ ମୋ ସହିତ ଏତେ ବଡ ପ୍ରତାରଣା କଲ? କାହିଁକି ଗୋଟେ ଓଡ଼ିଆ ଘର କୁଳ ଲକ୍ଷ୍ମୀ ତମେ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କଲ କାହିଁକି?
ସମୟ ବଡ଼ ବେଇମାନ ସୁନିତା। ଏ କାଳ ସମୟ ସହିତ ତାଳ ଦେଇ ଏ ସରୋଜ ସିନା ହାରି ଯାଇଛି, ହେଲେ ସେ କଣ ତମକୁ ପର କରିଦେଇଛି?
ହଁ, ତମେ ମତେ ପର କରିଦେଇଛ, ତମେ ମତେ ଭୁଲି ଯାଇଛ, ଆଉ ଏ ସୁନିତାଟା ମରିଯାଇଛି ବୋଲି ଏ ସମାଜ ଆଗରେ ତମେ ସ୍ୱୀକାର କରିସାରିଛ।
ସୁନିତା, ତମେ ଏଡ଼େ ବଡ଼ କଥା କୁହନି। ଏ ସରୋଜ ଆଖିରେ, ତା ମନରେ, ତା ହୃଦୟରେ ଖାଲି ସୁନିତାର ପ୍ରତିଛବି ଆଙ୍କି ହୋଇଯାଇଛି।
ସରୋଜ!
ସୁନିତା, ସୁନିତା ବିନା ସରୋଜ ଆକାଶରୁ ସୂରଜ ଲିଭି ଯାଇଛି। ତା ଆକାଶକୁ ଆଜି ଅଦିନିଆ କଳା କୁହୁଡ଼ି ଘେରି ଯାଇଛି। ସେଇ କଳା କୁହୁଡ଼ି ଘେରା ଭିତରେ ଏ ସରୋଜ ଟିକେ ଛନ୍ଦି ହୋଇ ଟିକେ ଅଣନିଶ୍ୱାସୀ ହେଇଯାଇଛି ସୁନିତା, ଅଣନିଶ୍ୱାସୀ ହେଇଯାଇଛି।
ଆଉ ତମେ କଣ ଭାବୁଛ, ତମ ଠାରୁ ଦୂରେଇ ଯାଇ ଏ ସୁନିତାଟି ବହୁତ ସୁଖରେ ଅଛି, ଶାନ୍ତିରେ ଅଛି?
ସୁନିତା! ସୁନିତା!
ନାଇଁ ସରୋଜ, ନାଇଁ। ଏଇ ଦେଖ, ମୁଁ କେମିତି ଏଠି ପାଞ୍ଚ ମହଲା ଛାତ ତଳେ ଅଛି, କେତେ ଦାମୀ ଦାମୀ ଶାଢୀ ପିନ୍ଧୁଛି, ଦାମୀ ଗହଣା ପିନ୍ଧୁଛି। ହେଲେ ଏସବୁ ମୋ ହସ ଖୁସି ପାଖରେ ତୁଚ୍ଛ ହେଇଯାଇଛି, ତୁଚ୍ଛ ହେଇଯାଇଛି।
ସୁନିତା!
ମୁଁ ପାରୁନି ସରୋଜ, ମୁଁ ପାରୁନି। ମୁଁ ଏଇଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏଇ ଚାଲ, ତମେ ମତେ ଏଠାରୁ ନେଇ ଚାଲ, ନେଇ ଚାଲ, ତମେ ମତେ ଏଠାରୁ ନେଇ ଚାଲ।
ତମେ କଣ କହୁଛ କିଛି ବୁଝିପାରୁନା। ଏତେ ସୁଖ, ଏତେ ଶାନ୍ତିକୁ ନେଇ ମୋ ପରି ଗୋଟିଏ ଅପୂଜା ଦିଅ ପାଇଁ ତମେ ଏତେ ବ୍ୟସ୍ତ ହଉଛ?
ସେଇ ଅପୂଜା ଦିଅ ପାଇଁ ଏଇ ସୁନିତା ନୁଖୁରା ସଳିତା ପରି ହସି ହସି ଚଳିଯିବ।
ନାଇଁ ସୁନିତା, ନାଇଁ, ତାହା କେବେ ସମ୍ଭବ ନୁହେଁ, ତାହା କେବେ ସମ୍ଭବ ନୁହେଁ।
ତାହେଲେ ତମେ କୁହ, ମୁଁ କେମିତି ବଞ୍ଚିବି? କାହାକୁ ନେଇ ମୁଁ ବଞ୍ଚିବି?
ଅମାବାସ୍ୟାର ରାତିକୁ ନେଇ।
ନାଇଁ, ଏଇ ସରୋଜ, ନାଇଁ। ତମ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ମୁଁ ଆଉ କାହାର ନକଲି ସ୍ତ୍ରୀ ହେଇ ବଞ୍ଚିବାକୁ ଚାହୁଁନି, ଚାହୁଁନି ମୁଁ।
ତମକୁ ବଞ୍ଚି ରହିବାକୁ ହବ ସୁନିତା, ତମ ସରୋଜ ପାଇଁ ତମକୁ ବଞ୍ଚି ରହିବାକୁ ହବ।
ସରୋଜ,
ଆଉ କାହାର ନକଲି ସ୍ତ୍ରୀର ଅଭିନୟ କରି ତମକୁ ବଞ୍ଚି ରହିବାକୁ ହବ।
ସରୋଜ, ସରୋଜ,
ସୁନିତା, ଅମାବାସ୍ୟା ଆକାଶରେ ପୁନେଇ ଜହ୍ନ ଦେଖାଗଲାଣି, ତାରାମାନେ ମିଞ୍ଜି ମିଞ୍ଜି ହୋଇ ଉଠିଲେଣି। ଆଉ ବା କେତେଟା ଦିନ, ତମେ ଦେଖିବ, ତମେ ଦେଖିବ ସୁନିତା, ଆମେ ନୂଆ ଘର ତୋଳିବା, ନୂଆ ସଂସାର କରି ଏ ଦୁନିଆକୁ ଦେଖେଇଦବା।
ସରୋଜ,
ସୁନିତା, ସୁନିତା,
ସରୋଜ, ସନ୍ଧ୍ୟା ଆସିଲେଣି, ଯଦି ସେ ପର୍ଯ୍ୟନ୍ତ ତମେ ଚାଲିଯାଅ, ଚାଲିଯାଅ, ତମେ ଏଠାରୁ ଚାଲିଯାଅ।
ହଁ ସୁନିତା, ମୁଁ ଚାଲିଯିବି। ତୋ ସହିତ ଆମେ ଦେଖୁଥିବା ସ୍ୱପ୍ନ ସବୁ ଧୂଳିସାତ ହେଇଯିବ। ମୁଁ ଚାଲିଯିବି ସୁନିତା।
ସରୋଜ,
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ସୁନିତା,
ସଙ୍ଗାତ, ସଙ୍ଗାତ,
ଆରେ ତମେ କାହା ସହିତ କଥା ହଉଥିଲ? ଆଉ ସେ ଲୋକ ଜଣକ କିଏ?
ନାଇଁ ମାନେ ମୁଁ
ତା ମାନେ ମୁଁ ଯୋଉ କଥାକୁ ସନ୍ଦେହ କରୁଥିଲି ସେଇଟା କ'ଣ ସତ?
କୋଉ କଥା
ଏଇ ଆମ ବାସ ରାତିର କାହାଣୀ କଥା।
ମାନେ?
ମୁଁ ଏବେ ଠିକ ବୁଝିପାରୁଛି, ମୁଁ ଏବେ ଠିକ ବୁଝିପାରୁଛି ସେଦିନ ତମେ କାହିଁକି ମୋ ସହିତ ରାତି କାଟି ନଥିଲ।
ସଙ୍ଗାତ,
ସୁନିତା, ତମେ ଯଦି ଆଉ କାହାକୁ ଭଲ ପାଉଥିଲ, ଅନ୍ୟ କାହାକୁ ମ୍ୟାରେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ତାହେଲେ ମତେ କହିଲନି?
ସଞ୍ଜାତ,
ମୁଁ କଣ ତମ କଥା ରଖିନଥାନ୍ତି?
ସଞ୍ଜୟ,
ତମ ମନର ମଣିଷ ହାତରେ ତମକୁ ଟେକି ଦେଇ ପାରିନଥାନ୍ତି?
ସଞ୍ଜୟ,
କିନ୍ତୁ କାହିଁକି, କାହିଁକି ସୁନିତା, ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ, ମୋ ସହିତ ଛଳନା କଲ?
ସଞ୍ଜୟ,
କାହିଁକି, କାହିଁକି ମୋ ଜୀବନ ସହିତ ତମେ ତିଳ ତିଳ କରି ଜାଳି ଦେବାକୁ ବସିଲ?
ସଞ୍ଜୟ, ତମେ ଏମିତି କଣ କହୁଛ? ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ବୁଝିବି? ଆରେ ସାଗର ଛାତିରେ ଯିଏ ନିତି ପାଦ ରଖି ଚାଲିପାରେ, ମୁଁ କେମିତି ବିଶ୍ୱାସ କରିବି ତା ପାଦରେ ପାଣି ଲାଗିନି ବୋଲି?
ସଞ୍ଜୟ,
ଯୋଉ ଅଳିଆ ଗଦାରୁ ହୁତୁ ହୁତୁ ହେଇ ଧୂଆଁ ବାହାରୁଥାଏ, ମୁଁ କେମିତି ବିଶ୍ୱାସ କରିବି ସେ ଅଳିଆ ଗଦାରେ ନିଆଁ ଲାଗିନି ବୋଲି?
ସଞ୍ଜୟ, ତାମାନେ ତମେ ମତେ
ମୁଁ ତମକୁ ଅବିଶ୍ୱାସ କରୁଛି,
ସଞ୍ଜୟ,
ଆଉ ସେଥିପାଇଁ ମୁଁ ଡିସିସନ ନେଇସାରିଛି। ଡିସିସନ, ୟେସ୍, ଡିସିସନ।
ସନ୍,
ଆଉ ଜଣଙ୍କର ଜୀବନ ସାଥୀ ଏ ସଞ୍ଜୟ ଚୌଧୁରୀ ସହିତ ରାତି ବିତେଇବ, ଆଉ କାହା ଘରର କୂଳଲକ୍ଷ୍ମୀ ଏ ଚୌଧୁରୀ ବଂଶର କୂଳ ପ୍ରଦୀପ ଜାଳିବ? No, it is impossible. ତାହା ମୁଁ କେବେ ବି ହେବାକୁ ଦେବିନି, କେବେ ନୁହେଁ।
ସଞ୍ଜୟ, ସଞ୍ଜୟ, ଦେଖ ସଞ୍ଜୟ, ତମେ ଯାହା କହିବ ମୁଁ ସବୁ କରିବି, ହେଲେ ଏ ଘର ଛାଡ଼ି, ତମକୁ ଛାଡ଼ି ଯିବା ପାଇଁ ମତେ ଜମା କୁହନି, ଜମା କୁହନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତାହେଲେ କୁହ ସୁନିତା, ସେ ଲୋକ ଜଣକ କିଏ? ତା ସହିତ ତମର ସମ୍ପର୍କ କଣ?
ମାନେ ମୁଁ
ସିଏ ଯଦି ତମର ପ୍ରେମିକ ନୁହେଁ, ସିଏ ଯଦି ତମ ମନର ମଣିଷ ନୁହେଁ, ତା ସହିତ ତମର ସମ୍ପର୍କ କଣ?
ସଞ୍ଜୟ,
କୁହ ସୁନିତା, Come on, speak out.
ନାଇଁ
କୁହ ସୁନିତା, ସେ ଲୋକ ସହିତ ତମର ସମ୍ପର୍କ କଣ?
ନାଇଁ, ମାନେ
କୁହ ସୁନିତା।
ଚେଷ୍ଟା କର, ମୁଁ ସତ କହୁଛି। ସେ ଲୋକ ମୋ ମାନେ
ତମେ ମିଛ କହୁଛ ସୁନିତା। Come on, speak out Sunita, come on.
Sanjay,
ଆବେ।
ଆରେ ସେ ଲୋକ ଜଣକ କିଏ? ତମେ ତାକୁ ଏମିତି ମାରୁଛ କାହିଁକି?
ମାରୁଛି କଣ ସାନ ବାବୁ, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଦିନା କକା,
ଆବେ।
ଦିନା କକା,
ନାଇଁ, ମୁଁ ଚୋର ନୁହେଁ, ମୁଁ ଚୋର ନୁହେଁ,
ଦିନା କକା,
ବୁଝିଲ ସାନ ବାବୁ, ଏଇଟା ଚୋରି କରିବାକୁ ଆସିଥିଲା।
What?
ଏଇଟାକୁ ସହଜରେ ଛାଡ଼ନ୍ତୁନି, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ମୁଁ ଚୋର ନୁହେଁ।
ଏଇଟା ବୁଝିଲ ସାନ ବାବୁ, ଏଇଟାକୁ ଜମା ଛାଡ଼ନ୍ତୁନି, ଏଇଟାକୁ ନେଇ ପୋଲିସରେ ଦିଅନ୍ତୁ।
What?
ନାଇଁ ନାଇଁ ଦିନାକର, ନାଇଁ, ସେ ଚୋର ନୁହନ୍ତି।
ବୋଉମା, ତମେ କଣ ଏଇ ଲୋକଟାକୁ ଚିହ୍ନିଛ?
ସୁନିତା,
ହଁ, ସେ ହଉଛନ୍ତି।
ଦେଇ ମାଙ୍କ ପୁରୁଣା ଚାକର।
ଓ ବୋଉମା, ତମର ଯେ କି ବୁଦ୍ଧି, କଣ ଯେ ତମକୁ କହିବି କିଛି ମୁଁ ବୁଝିପାରୁନି। ଚୋର ଚୋର କହି ଏତେ ମୁଁ ପିଟୁଛି, ଅଥଚ ତମେ ମୁଁ କିଛି ହଉନା। ଦେଖ ବାବୁ, ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ବାବୁ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ।
ତମର କିଛି ଭୁଲ ନାହିଁ, ତମର କିଛି ଭୁଲ ନାହିଁ, କିଛି ଭୁଲ
ସରୋଜୁ,
ବାବୁ।
ଆରେ ତମେ ଏମିତି ଲୁଚି ଲୁଚି ଆସୁଥିଲ କାହିଁକି?
ବାବୁ, ଦେଇ ମାକୁ ବହୁତ ଦିନ ଦେଖିନଥିଲି ତ, ଆଖି ପୁରେଇ ଦେଖିବା ପାଇଁ ମନଟା ଭାରି ଅଥୟ ହେଲା। ବାବୁ, ଆପଣଙ୍କର ଏଡ଼େ ବଡ଼ ରାଜବସ୍ତ୍ର ଦେଖି ମନଟା ମୋର ଅଟକି ଗଲା। କାଳେ ଘର ଭିତରକୁ ଯିବା ପାଇଁ ଅନୁମତି ମିଳିବ କି ନାହିଁ, ସେଇଥିପାଇଁ ଲୁଚି ଲୁଚି ବୋହୂମାକୁ ଦେଖିବାକୁ ଚାଲି ଆସିଥିଲି।
ତାମାନେ ମୁଁ ଯୋଉ ଲୋକକୁ ସନ୍ଦେହ କରୁଥିଲି
ସେଇ ଲୋକ ବାବୁ, ସେଇ ଲୋକ, ଦେଇ ମାଙ୍କ ପୁରୁଣା ଚାକର ସରଜୁ।
ସରୋଜୁ, ଓ ମାଇ ଗଡ୍, ଏସବୁ କଣ ଯେ ଘଟି ଯାଉଛି?
ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ବାବୁ, ମୁଁ ତୋ ପାଖରେ ହାତ ଯୋଡ଼ି ନେହୁରା ହେଉଛି, ଦେଇମାଙ୍କ ମୁହଁରେ କଷ୍ଟ, ତାଙ୍କ ମନରେ କଷ୍ଟ ଦବନି, ତାଙ୍କ ଆଖିରେ ଲୁହ ଦବନି, ନହେଲେ ଏ ଚାକର ଛାତିଟା ଫାଟିଯିବ, ଏ ସରୋଜ ଚାକର ମରିଯିବ।
ନାଇଁ ସରୋଜୁ, ମୁଁ ତମକୁ କଥା ଦଉଛି, ତମେ ଦେଖିବ ତମ ଦେଇ ମାଙ୍କର କିଛି ବି ଅସୁବିଧା ହବନି।
ବାବୁ,
ସିଏ ଏଠି ଖୁବ ଶାନ୍ତିରେ ରହିବେ, ଖୁବ ଭଲରେ ରହିବେ।
ବାବୁ, ତମ ମୁହଁରୁ ଏଇ ପଦିକ କଥା ଶୁଣି ଏ ସରୋଜ ଚାକର ଛାତିଟା ଫାଟି ଯାଉଛି। ଆଜି ମାରି ବହୁତ ଖୁସି ବାବୁ, ଆଜି ମୁଁ ବହୁତ ଖୁସି। ଦେଇମା, ତମେ ମନ ଦୁଃଖ କରିଛ, ଏ ଘରକୁ ସ୍ୱର୍ଗ ପରି ଦେଖିବ, ବାବୁକୁ ଦେବତା ପରି ପୂଜା କରିବ, ସେ ପରା ତମ ସ୍ୱାମୀ। ବାବୁ, ମୁଁ ଆସୁଛି ବାବୁ, ମୁଁ ଆସୁଛି।
ସରୋଜ।
ଦେଇମା, ତମେ କାନ୍ଦୁଛ ଦେଇମା? ଛି। ମୁଁ ଭଗବାନ ପାଖରେ ହାତ ଯୋଡ଼ି ନେହୁରା ହେଉଛି, ତମେ ସୁଖରେ ରୁହ, ଶାନ୍ତିରେ ରୁହ, ଆନନ୍ଦରେ ଘର ସଂସାର କର, ଘର ସଂସାର କର।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ସଞ୍ଜୟ ଚୌଧୁରୀ ଜାଣିଥିଲା ଏ ପୃଥିବୀଟା ହଉଛି ଗୋଲ, ହେଲେ ସେ ଜାଣିନଥିଲା ସେ ଗୋଲ ବନ୍ଧନ ଭିତରେ ଏ ସଞ୍ଜୟ ଚୌଧୁରୀ ଏକ ଭିନ୍ନ ମଣିଷ, ଯାହାକୁ ଏ ଦୁନିଆ ଦେବତା ବୋଲି ଆଖ୍ୟା ଦେଇପାରେ। ଆଉ ଏକଥା ଭାବିଲା ବେଳକୁ ମତେ କାହିଁ କେମିତି ହସ ଲାଗୁଛି। ସୁନିତା, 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 ସୁନିତା।
ଦେଖ, ଔଷଧ ଖାଇ ଯାଇଛ, ତମ ମୁଣ୍ଡ ଠିକ ହେଇଯିବ। ସଞ୍ଜୟ, ମୁଁ ଯୋଉ ସେଦିନ ଭୁଲ କରିଛି ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ସୁନିତା,
କରିଦିଅ ମତେ। ହଁ ସଞ୍ଜୟ, ମୁଁ ତମ ନାଁରେ ଗୋଟେ LIC bond ଖୋଲିବାକୁ ଯାଉଛି।
କଣ କହିଲ? LIC?
ହଁ।
ଆଚ୍ଛା।
ଏଇ ଆସିଲ, ତମେ ସେଥିରେ ଗୋଟେ ସିଗ୍ନେଚର କରିଦେବ। ଆସ।
ଆଚ୍ଛା ଆଚ୍ଛା। ମୁଁ ଏବେ ଆସୁଛି ସୁନିତା।
ବନ୍ଧୁରେ ବନ୍ଧୁ।
କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର? ସେଇ ମିଛ ଘର ଭାଙ୍ଗି ଯିବ ତୋର, ଆପଣାର ଲୋକ ହେଇଯିବେ ପର। ସମୟ ଖେଳୁଛି ଖେଳ ଛାଇ ଆଲୁଅର, ଘର ନୁହେଁ ସେ।
ଆଲୋ ମା, ତୁ କାନ୍ଦୁଛୁ କାହିଁ କହିଲୁ? ଆଲୋ ମୋ ମାଟା ପରା, ଟିକେ ତୁନି ହ, ତୁନି ହ ଟିକେ। ପୁଣି କାନ୍ଦିଲୁ। ଆଲୋ କହିଲୁ କହିଲୁ, କଣ ଦରକାର? ଚୁଚୁ ଖାଇବୁ, ଲଲିପପ ଖାଇବୁ, ଗୁପଚୁପୁ ଖାଇବୁ? ଆଲୋ କଣ ଦରକାର କହ।
ବାଲୁ,
ଓଲୋ,
ମୁଁ।
ତୁ ଆଲୋ ଏମିତି ମୁହାଁଇ ଆଣୁଛୁ, ପୁଣି ଠକି ଦଉଛୁ।
ବା।
ଆଲୋ ମା, କହିଦେ କହିଦେ, ଆଲୋ କହିଦେ। ଆ ମୁଁ ତ ବାପ, ଆ ତୁ ମୋ ଝିଅ।
ଏ ବା।
ଆଲୋ ଖୋଲିଦେ, ଆ ଖୋଲିଦେ।
ବା,
ଓ
ମୁଁ ବାହା ହେବିନି।
ଦେଖ, ଆ ଦୁନିଆ ଭଳିଆ ଆଉ କଣ କହିଲୁ? ବାହା ହବୁନି?
ନା।
ବାହା ହବୁନୁ ଆଉ କଣ ସେ ହତାଶିଆ ସାଙ୍ଗରେ ଖେଳିବୁ?
ଏ ନା।
ଆଉ ଓଲୋ, ହଁ
ଏ ବା, ମୁଁ ତମରି ପାଖରେ ରହିବି। ମୁଁ ତମକୁ ରୋଷେଇ କରି ଖାଇବାକୁ ଦେବି ଆଉ ଗୋଡ଼ ହାତ ଚିପି ଦେବି।
ହଁ,
ନହେଲେ ସତ କହୁଛି, ମୁଁ ତମରି ପାଖରେ ରହିବି, ଆଉ କାହାକୁ ବି ବାହା ହେବିନି।
ସେ କଥା ହେଇପାରିବନି। ନାଇଁ ନାଇଁ, ସେ କଥା ବି ତୁ ଭାବୁଛୁ ମତେ ବୋକା ଆଉ। ନାଇଁ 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 ନାଇଁ, ତତେ ବାହା ନ କରିବା ଯାଏ ସେ ଶଳା ହତାଶିଆଟା ଆସି ମୋ ଘର ଆଗରେ I love ପ୍ରେମ ପତ୍ରିକା ବିକିବ। ଶଳା ମୁଁ ମୋ ବେପାର ସମ୍ଭାଳିବି ନା ଘର ସମ୍ଭାଳିବି?
ହଁ, ହେଲେ ମତେ ପର ଘର ବିଦା କରିଦେଇ ତମେ ଶାନ୍ତିରେ ରହିପାରିବ ତ ବାପା?
ଏଇ ଦେଖ, ଆ ଦୁନିଆ ଅଳିଆ ଆଉ। ଆଲୋ ମା, ତୁ କାଇଁ ବୁଝୁନୁ କହିଲୁ? ନାଇଁ ନାଇଁ, କାଇଁ ବୁଝୁନୁ? ହେଇଛି, ମୁଁ ତତେ କାହା ଘରକୁ ପଠେଇବିନି ବା, ତୁ ମୋରି ଘରେ ରହିବୁ, ମୋରି ଝିଅ ହେଇକି ରହିବୁ।
ଆଉ ହଁ, ସତ?
ମୁଁ ତତେ ନା ଘର ଜୋଇଆ କରି ରଖିବି ପରା।
ହଁ, ଘର ଜୟ ହେଇପାରିବନି, ହେଇପାରିବନି।
ହଁ ହଁ, କାଇଁ କାଇଁ, କଣ ଅସୁବିଧା?
ଏଠି ବାପା,
ହଁ
ତମ ଜ୍ୱାଇଁ ଯଦି ଆମ ଘରେ ରହିବେ, ତାହେଲେ ସମସ୍ତେ ତ ତାକୁ ଘର ଜ୍ୱାଇଁ କହିବେ, ଘର ଜ୍ୱାଇଁ ଗୁଞ୍ଜାରୁଆ କୁକୁର।
ହଁ ହଁ
ଆଚ୍ଛା ତମେ କହିଲେ ବାପା, ଏସବୁ କଥା ଶୁଣି ସାରିଲା ପରେ ମୁଁ ଶାନ୍ତିରେ ରହିପାରିବି ଟି?
ହଁ, ଏଇ ଦେଖ, ଆ ଦୁନିଆ ଭଳିଆ ଆଉ ମୁଁ କେତେ ସଜାଡ଼ିବି। ଆଲୋ ମା, ତୁ ବୁଝୁନୁ କାହିଁ କହିଲୁ?
କଣଟା ବୁଝିବି କହିଲ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ, ମୁଁ କଣ କହୁଛି।
କୁହ।
ଆଲୋ ମୁଁ ଏକା ଅଛି ବୋଲି ସିନା ସିଏ ହତାଶିଆଟା ଆସି ଏଠି ଆସି ନାଟ ଲଗଉଛି।
ହଁ,
ଆମେ ଶ୍ୱଶୁର ଜୋଇଁ ଦୁଇ ଜଣ ମିଶିଗଲେ ସିଏ ଶଳାଟାକୁ ଏମିତି ପାନେ ଦବୁ ଯେ ସିଏ ତା ଜୀବନରେ ବି ଇଏ କର୍ଫୁରିଆ ଭିତରେ ପାଦ ପକେଇବନି। ହଁ,
ବୁଝିଗଲି ବୁଝିଗଲି ବୁଝିଗଲି।
ବୁଝିଲୁ?
ଆଚ୍ଛା ବାପା, ଏଇଥିପାଇଁ ତମେ ମତେ ଆଜି ସଜେଇ ହେବା ପାଇଁ କହୁଥିଲ?
ଓ ଏଇ ଦେଖ, ଆ ଦୁନିଆ ଭଳିଆ ଆଉ।
କଣ ଦେଖିବି କହିଲ?
ମା, ତୁ ଏତେ ଆଉ ଅବୁଝା ହନା, ଜୋଇଁ ପରା ତେତେ ଆଜି ଦେଖିବାକୁ ଆସିବ।
ଏ ନା।
ଆରେ ହେ, କାଇଁ ଏପର୍ଯ୍ୟନ୍ତ ତ ଆସିଲନି? ଶଳା କଣ ଗୋଳମାଳ ହେଲା ନା କଣ? ଆବେ ହେ, ସିଏ ଶଳା ହତାଶିଆଟା ବୋଧେ କଣ ଷଣ୍ଢ ପୁରେଇଲା ନା କଣ?
ହଁ,
ହେଠି ମା, ମୁଁ ଯାଉଛି, ଦେଖୁଛି ଦେଖୁଛି, ସିଏ ଶଳା ହତାଶିଆଟା କଣ ଷଣ୍ଢ ପୁରେଇଲା ନା କଣ? ମୁଁ ଯାଉଛି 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 ଦେଖୁଛି।
ହଉ, ଟିକେ ଡେରି କରି ଆସିବ।
ଆଲୋ ମା,
କଣ
ତୁ ଗୋଟେ କାମ କରିବୁ, ସେ ଶଳା ହତାଶିଆଟାକୁ ମୋର ବିଲକୁଲ ବିଶ୍ୱାସ ନାହିଁ।
କହୁନା?
ତୁ ଗୋଟେ କାମ କରିବୁ, ଆମର ବାରି କବାଟ ଆଉ ଦାଣ୍ଡ କବାଟ ଭଲ ଭାବରେ କିଳି ଦେଇଥିବୁ, ନହେଲେ ଚାଲୁ ସେ ଶଳାଟା ଆସିକି ତ ସବୁ ଅଳିଆ କରିଦବ।
କଣ?
ଆଉ ହେଇଯିବା, ତୁ ଭଲରେ କିଣି ଦେଇଥିବୁ। ମୁଁ ଯାଉଛି, ସେ ଜୋଇ ପୁଅ କଣ କଲେ କାହିଁ ଏପର୍ଯ୍ୟନ୍ତ ଆସିଲେନି, ମୁଁ ଯାଇକି ଦେଖିକି ଆଉଛି। ମୁଁ ଯାଉଛି ମା, ଯାଉଛି, ତୁ ଭଲରେ କବାଟ କିଣି ଦେଇଥିବୁ।
ହଉ ଯା ଯା,
ହଁ ହଁ,
ଯାଉ ନା,
ଭଲରେ କବାଟ କିଣି ଦେଇଥିବୁ।
ଯାଅ, ମୁଁ ଜାଣିଛି ବା।
ହଁ, ଯାଉଛି ଯାଉଛି ଯାଉଛି, ତୁ ଭଲରେ କବାଟ କିଣି ଦେଇଥିବୁ। ହଁ, ସେ ନଡ଼ି ହତା ସେଟା ପଶି ଆସିବ ପୁରା।
ହଁ
ହଁ, ମୁଁ ଯାଉଛି।
ବାପା, ତମେ ମତେ ଯେତେ ବୁଝେଇଲେ କଣ ହବ, ମୋ ମନ କଣ ବୁଝୁଛି କି? ମୋ ସେ ହତାଶା ଭାଇର ଅଳିଆ ନା ସବୁବେଳେ ଖାଲି ମୋ ଆଖିକୁ ଦେଖାଯାଉଛି। ସତରେ କଳା ମୁଚୁ ମୁଚୁ ବାକୁର ଟାଣି କଟାସ ଆଖିରେ ବାକ ଚାହାଣି, ଯେବେ ସେ ଡାକନ୍ତି ପ୍ରିୟ, ତନୁ ମନ ମୋର ଘାଣ୍ଟି ହେଇଯାଏ, ମନେ ପଡେ ନିଆ ନିଆ। ସତ। ହେଲୋ, ଇଏ କଣ ଆମ ଘରେ ଏମିତି ଭୋସ ଭୋସ ସାଉଣ୍ଡ ଶୁଭୁଛି? ଆରେ କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ କହୁନା? ଭୂତ! ଭୂତ!
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗୁଳି।
ଶୁଣିଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗ ରଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଏ ହଲିଛି।
କଣ?
ମୁଁ ଆଉ ସମ୍ଭାଳି ପାରୁନି ଲୋ, ମତେ ଟିକେ ଆଉ ସମ୍ଭାଳି ହଉନି।
ମତେ ଭାରି ଲାଜ ଲାଗୁଛି।
ଶଳା 4 ଘଣ୍ଟା ହେଲାଣି ଶଳା ମୁଁ ଆସିକି ତମ ଶଙ୍ଖା ଉପରେ ବସିଛି, କେତେବେଳେ ଶଳା ଇଏ ଶଳା ଦାଉଁଶ ଆସି କିସ୍ ଦଉଛନ୍ତି ତ, ଆଉ କେତେବେଳେ ଆଲୁ ଇଏ ଶଳା ମଶା ଚୁମ୍ବନ ଦଉଛନ୍ତି। ଶଳା ବୁଢା ଯାଉଛି ନା ମୁଁ ଶଙ୍ଖାରୁ ତଳକୁ
ତାମାନେ ତମେ ଏତେ ବଡ ଆସିଲଣି?
ଆଉ
ଅନେଇଲ, ମୋ ବାପାଙ୍କୁ ତମର ଏତେ ଡର?
ଆରେ ବୁଢା ତ ତତେ ପୁରା କଟାସ ପରି ଘେରି ରହିଛି। ଆରେ ବୁଢା ଗଲେ ସିନା ମୁଁ ଆସିବି।
ହେଲେ ହତାଶା ଭାଇ, ଏ ସରାଗ ନା ତମର ଆଉ ବେଶୀ ଦିନ ରହିବନି।
ଓଲୋ, କାହିଁକି? କୋଉ ଶଳାଟା ତତେ ମୋ ଠାରୁ ନବ? ଆଉ କୋଉ ଶଳା ତ ତତେ ଟଚ୍ କରିବ? ଏଇ
ତମେ କଣ ଜାଣିନ କି?
କୋଉ କଥା?
ମୋ ବାପା ନା ମୋ ବାହାଘର ଠିକ କରିଦେଇଛି, ଆଉ ସେ ବର ଆଜି ଦେଖିବାକୁ ଆସୁଛି।
ହଁ, ନାଇଁ ନାଇଁ
ଆଉ ସେ ବରକୁ ନା ମୋ ବା ନିଜେ ଯାଇଛି ଆଣିବା ପାଇଁ। ହଁ, କଣ ନାଇଁ?
ନାଇଁ, ରଖିବିନି।
କଣଟା?
ଭୁଆଁ ଅଳିଆ ଭିତରୁ ଡେଇଁଲା ଭଳି ଦରକାର ପଡ଼ିଲେ ତୋ ପାଇଁ ମୁଁ ସାତ ସମୁଦ୍ର ଡେଇଁ ପଡ଼ିବି। ଜାନ୍ ଯାଉ ଲେକେ ଲଭ୍ ଥାଉ। ଇଏ ହତାଶିଆ କେବଳ ହର୍ଲିକ୍ସର, ଆଉ ଏ ହର୍ଲିକ୍ସ କେବଳ ଇଏ ହତାଶିଆର।
ହତାଶା ଭାଇ,
ଓଲୋ,
ସତ?
ଆଉ କଣ ମିଛ?
ଅନେଇଲ, ମୁଁ ଯାହାକୁ ବାହାହେଲେ ମଧ୍ୟ ଏ ଦେହ, ଏ ମନ।
ହଁ,
ସବୁବେଳେ ଖାଲି ତମର ହିଁ ରହିବ।
ପୋଡ଼ିଗଲା ତରକାରୀର ଆଉ କୋଉଠୁ ସୁଆଦ ମିଳିବ ଲୋ? ଏଇ ଦେଖୁନୁ, ତୁ ମତେ ଭଲ ପାଉ ବୋଲି କେତେ ସରଧାରେ ତୋ ପାଇଁ ମୁଁ ଶଙ୍କର ଜାତୀୟ ହାଇବ୍ରିଡ କାଠିଆ କଦଳୀ ଆଣିଥିଲି। ତୁ କହ, ମୁଁ କଣ ତତେ ଏ କଦଳୀ ଖୁଆଇ ପାରିବି? ତୁ କହିଲୁ।
ଅନେଇଲୁ ହତାଶା ଭାଇ, ମୁଁ ତ କଦଳୀ ଖାଇବି ବୋଲି କେବେଠୁ ଅପେକ୍ଷା କରିଥିଲି।
ଓଲୋ, ସତରେ?
ସତ।
ହଉ,
ହେଲେ ତମେ ଯୋଉ ସାଇଜ କଦଳୀ ଆଣିଛ ନା, ମୁଁ ନିଜେ ଖାଇପାରିବିନି, ତମ ହାତରେ ମତେ ଖୁଆଇ ଦିଅ।
ହଁ, ହଉ, ତାହେଲେ ଆଉ ଡେରି କାହିଁ କରୁଛୁ?
ହଉ।
ତୁ ଖୋଲ, ମୁଁ ପୁରେଇବି।
ଦଣ୍ଡ ପାଣି ତମେ ପକ୍କା ପୁରୁଣା।
ଯୁଆଡେ ଯାଉଛି ତତେ ଲୋ ଜଣା,
ଏ ଦଣ୍ଡ ପାଣି ତମେ ପକ୍କା ପୁରୁଣା।
ଯୁଆଡେ ଯାଉଛି ତତେ ଲୋ ଜଣା।
ଗାଁ ବଧାନେ କଥା କୁହ ସାବଧାନେ, ଗାଁ ବଧାନେ କଥା କୁହ ସାବଧାନେ, ନହେଲେ ପିଏଇ ଦେବି ଚିରାଇତି ପଣା।
ତୁ ଯା ଦେ ମେତେ ଜଣା।
ଦଣ୍ଡ ପାଣି ତମେ ପକ୍କା ପୁରୁଣା।
ଯୁଆଡେ ଯାଉଛି ତତେ ଲୋ ଜଣା, ହେଇତି ଯୁଆଡେ ଯାଉଛି ତତେ ଲୋ ଜଣା ଲୋ। ବର ପାତ୍ର ପାଇଁ ବୋପା ବୁଲେ ଲୋ ବାର ଦୁଆର, ଚାହୁଁ ଚାହୁଁ ଏବେ ତତେ ପୁରି ଗଲା ଲୋ ଷୋହଳ। ମନ ଖାଲି
ଯାମ।
ଆଲୋ ଲୋ, ବର ପାତ୍ର ପାଇଁ ବୋପା ବୁଲେ ଲୋ ବାର ଦୁଆର, ଚାହୁଁ ଚାହୁଁ ଏବେ ତତେ ପୁରି ଗଲା ଲୋ ଷୋହଳ।
ଗାଁ ବଧାନେ କଥା କୁହ ସାବଧାନେ, ଗାଁ ବଧାନେ କଥା କୁହ ସାବଧାନେ, ନହେଲେ ଆଜିଠୁ ତତେ ଆସିବା ମନା।
ମୁହେରେ ନା ମନରେ ବା?
ଦଣ୍ଡ ପାଣି ତମେ ପକ୍କା ପୁରୁଣା।
ଯୁଆଡେ ଯାଉଛି ତତେ ଲୋ ଜଣା, ହେଇତି ଯୁଆଡେ ଯାଉଛି। ତୁ କଣ ଜାଣିନୁ ସତରେ କହିଲୁ?
ଲକ୍ଷେ ବେଲ ପତ୍ର ଦେଇ ତୋ ପାଇଁ କରିଛି ଓଷା, ଆଜିଠୁ ନିଜର ଭାବି କରିବୁନି ଲୋକ ହସା। ଲକ୍ଷେ ବେଲ ପତ୍ର ଦେଇ ତୋ ପାଇଁ କରିଛି ଓଷା, ଆଜିଠୁ ନିଜର ଭାବି କରିବୁନି ଲୋକ ହସା।
ଆଲୋ ମଶା ବେନି ଏତେ ଛଇ ତୁ ଦେଖାନି, ଆଲୋ ମଶା ବେନି ହେଇ ଜଣେଇଲେ ଏତେ ଛଇ କାଢନା, ଭିତିରି କଥାଟା ତୋର ପଡିଲା ଜଣା।
ଆରେ ରେ, ଦଣ୍ଡ ପାଣି ତମେ ପକ୍କା ସିଆଣା।
ତମଠୁ ସାମାନ୍ୟ ପଡିଲି ଉଣା,
ଦଣ୍ଡ ପାଣି ତମେ ପକ୍କା ପୁରୁଣା।
ତମଠୁ ସାମାନ୍ୟ ପଡିଲି ଉଣା।
ଗାଁ ବଧାନେ କଥା କୁହ ସାବଧାନେ, ଗାଁ ବଧାନେ କଥା କୁହ ସାବଧାନେ, ମାଗି ନବ ବେଳ ଦେଖି ବାକି ପାଉଣା।
ଆଲୋ ତୁ ଟାଇମ ଦେଖି ଦେଇଦବୁ ଆଉ
ଦଣ୍ଡ ପାଣି ତମେ ପକ୍କା ପୁରୁଣା।
କେବେ ଦବୁ କହ ମୋ ପାଉଣା,
ଏ ଦଣ୍ଡ ପାଣି ତମେ ପକ୍କା ସିଆଣା।
ଜଲ୍ଦି ଜଲ୍ଦି ଦେଇଦେ ମୋ ପାଉଣା ଲୋ।
ଏ ଶଳା, ମୁଁ କୁଆଡ଼େ ଯିବି ହଲି କବେ? କୋଉଠି ଲୁଚିବି? ଏ କହ। ଆବେ କହ ଶୀଘ୍ର, କୋଉଠି? ଏଇଠି ଲୁଚିବି। ଆବେ କହୁନୁ, କଣ କରିବି?
ରୁହ, କାଇଁ ଯାଉଛ କହିଲ? ଶୁଣ, ଆମ ସେ ଅଗଣା ଯୋଉ ପୋଳଟା ଥୁଆ ହେଇଛି, ତମେ ତାର ଉପରେ ଲୁଚି ଯାଅ।
ସିଏ ଯୋଉ କାର୍ତ୍ତିକ ମାସରେ ସିଏ ପୋଳୁଅ ଯୋଉ ଭଳି ଆଇଁଷିଣିଆ ଗନ୍ଧ ହଉଥିବ, ନାଇଁ ହଲିଛି। ତୁ ଆଉ କୋଉଠି କହ ପଛକେ, ସେ ପୋଳୁଅ କଥା କହନି।
ଆଉ କୋଉଠି ନାହିଁ।
କହିବୁ ଯଦି ମୁଁ ଏଇଠି ଲୁଚି।
ବେକାରିଆ ଲୋକଟା କହିଲ। ମୋ ବାପା ପଳେଇ ଆସିବେ, ତମେ ଶୀଘ୍ର ସେଇଠି ଯାଅ।
ନାଲୋ, ସିଏ ଯୋଉ ଗନ୍ଧ।
ଆରେ ଯାଅ।
ନାଇଁ, ମୁଁ ଟୋଟାଲି ସିଏ ପୋଳୁଅ।
ଯାଅ।
ହଲିଛି, ଏ ହଲିଛି, ଆ କଣ ତୋ ଘରେ କରୁଛୁ? ଏ କବାଟ ଖୋଲିବାକୁ ଘରଟା ହେଲା, ସେ ବାହାରେ ଛିଡ଼ା ହେଇଛି।
ଯାଉଛି ବାପା, ଯାଉଛି।
ହଲିଛି, ଏ ଖୋଲେ, କେତେ ଯାଉଛି ଯାଉଛି ହଉଛି, ଖୋଲେ ଜଲ୍ଦି। ଶଳା କଣ ଗୋଟେ ମଇଁଷିଆ ମଇଁଷିଆ ଗନ୍ଧ ହଉଛି ବେ। ଶଳା କଣ ଗୋଟେ ମଇଁଷିଆ ମଇଁଷିଆ ଗନ୍ଧ ହଉଛି
ବାପା।
ଓ।
କଣ ହେଇଛି? ତମେ ଏମିତି ଶୁଙ୍ଘୁଛ କାହିଁକି?
ଏଇ ଆଲୋ ମା, ତୁ ଏ ଘରେ କାହା ସାଙ୍ଗରେ ହସ ଖୁସି ଫୁସୁର ଫାସୁର ହଉଥିଲୁ କି?
ନାଇଁ ବାପା, କଥା କଣ କି, ମୁଁ ଟିକେ ଟିକଟକ୍ କରିଥିଲି।
ହଁ, ଟିକି ଟକ କରୁଥିଲୁ? ନା ନା, ତୁ ମିଛ କହୁଛୁ।
ମିଛ କହୁଛି?
ତୋ ଜାମା ପଟା ସବୁ ଓଦା ଓଦା ଦେଖାଯାଉଛି।
କହିଲି ପରା ମୁଁ ଗୀତ।
ସତ କହ, ସତ କହ, ଏ ଘରେ କିଏ ପଶିଛି? ସତ କହ କହୁଛି।
କିଏ କାଇଁ ପଶିବ କହିଲ? ଆରେ ବେକାରିଆ ବାପା ତମେ।
ବେକାରିଆ ମୁଁ?
ଆଉ
କଣ ବେକାରିଆ?
ଏଇ ଯୋଉ ବିଲେଇଟା ଆମ ସଙ୍ଗାକୁ ଡେଇଁ ମଲେଇ ଖାଇ ଦେଇଥିଲା।
ହଁ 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 ହଁ।
ଏ ମୁଁ ପା ତାକୁ ଗୋଡଉଥିଲି।
ହଁ, ସେ ବିଲେଇଟା ସଘା ଉପରୁ ଡେଇଁ ମଲେଇ ଖାଉଥିଲା। ହେ ମା, ଗଲୁ ଗଲୁ, ସେ ଭୁଆ ବିଲେଇର ମୁଁ ଗୋଡ଼ ଭାଙ୍ଗିଦେବି। ଗଲୁ ଗଲୁ, ମୋ ବାଡ଼ି ଟାଣିବୁ, ଗଲୁ। ତୁ ଜଲ୍ଦି ଯା, ଜଲ୍ଦି ଯା, ସେ ବାଡ଼ି ଟାଣିବୁ, ମୁଁ ସେ ଭୁଆ ବିଲେଇର ଗୋଡ଼ ଭାଙ୍ଗିଦେବି। ଗଲୁ, ଯା ଯା ଯା।
ବାପା।
ହଁ, କଣ ହେଲା?
ତମର ଏଇନା ଯୋଉ ରାଗ, ତମେ ସେ ବିଲେଇର ନିଶ୍ଚୟ ଗୋଡ଼ ଭାଙ୍ଗିବ।
ହଁ, ହଁ।
ଆଉ ତାପରେ ସେ ଛୋଟା ହେଇ ଚାଲିବ।
ହଁ।
ତାପରେ ତମେ ତା ଗୋଡ଼ରେ ତେଲ ମାଲିସ କରି କନା ବାନ୍ଧିବ। ଆଉ କନା ବାନ୍ଧିଲା ପରେ ସେ ତ ଯାଇ ନିଶ୍ଚୟ ଚୁଲି ଉପରେ ଶୋଇବ। ଆଉ ତାପରେ ଚୁଲିରେ ଯୋଉ ନିଆଁ, ସେ ତ ଖାଲି ଜଳିବ।
ହଁ,
ଆଉ ତାପରେ ଆମ ଘର ଯାକରେ ପଡିଯିବ ନା, ପଡିଯିବ ନା, ପଡିଯିବ।
ହଁ, ଇଲୋ, ଏ ତା ମାନେ ଦୁନିଆ ଅଳିଆ। ହେ ମା, ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏଠି ହେଇଛି, ଆଜି ଜୋଇ ଦେଖିବାକୁ ଆସିବ ହେଲା। ଶଳା ଆଜି ଭଳି ଦିନରେ ସିଏ ଶଳା ଭୁଆଁ ମୁହଁ ଚାହିଁବଟା ନିଶ୍ଚିତ ଅଶୁଭ। ହଁ ହଁ, ନିଶ୍ଚିତ ଅଶୁଭ।
ସେଇଥିପାଇଁ ବା ମୁଁ ସେଇ କଥା ଜାଣି ସେ ପୋଳୁଅ ଘୋଡ଼େଇ ଦେଇଛି ତାକୁ।
ହଁ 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 ହଁ, ହେ ମା, ତୁ ଠିକ କରିଛୁ ମା, ତୁ ଠିକ କରିଛୁ।
ହଁ
ଏ ମୋ ସୁନା ଝିଅଟା, ଆଉ ତୋର ବହୁତ ବୁଦ୍ଧି, ଆଉ ତୁ ନିଶ୍ଚିତ ଠିକ କରିବୁ।
ହବନି, ମୁଁ କାହା ଝିଅ କୁହ।
ହେଇଛି ମା, ହେଇଛି, ଗୋଟେ କାମ କରେ, ହେଇଛି, ମୁଁ ଯାଉଛି ହେଲା, ସିଏ ଆଗ ଦେଖାଣ ଚାହାଣଟା ସରିଯାଉ ହେଲା, ତାପରେ ମୁଁ ସେ ଭୁଆଁ କଥା ବୁଝିବି ହେଲା।
ପୁଣି ସେଇ କଥା।
ହେଇଛି, ମୁଁ ବ୍ୟସ୍ତ ହନି ହେଲା, ଆଗ ଦେଖାଣ ଚାହାଣ ସରିଯାଉ, ତାପରେ ମୁଁ ଯାଇ ସେ ଭୁଆଁ କଥା ବୁଝିବି। ୟା ଦୁନିଆ ଅଳିଆ କରିଦବ ନହେଲେ।
କାହିଁକି ତମେ ସାଙ୍ଗରେ ନେଇକି ଆଇଛ?
ନା, ଆଣିକି ଆଇଛି, ସେ ବାହାରେ ବଇଛି।
ହଁ, ହେଲେ ମୋର ଆଇଲା।
କିଏ ରେ? କିଏ ରେ?
ଯଦି ମୋ ଉପରେ କିଏ ନଜର ପକେଇ ଦେଇଥାନ୍ତା।
ବାପ ଦୁନିଆ ଅଳିଆ ଆଉ।
ଏ ଡାହାଣୀ ଆଖରେ ଯାଇ ତୁ ସେଟାରେ ଧରେ ନସର ପସର ମନ ହୁଏ ହାତ ପାଇଁ ବୋଲି ଠପ।
ଓ ହେଇଟି ମା, ହେଲା ମା, ତୁ ଏତେ ବ୍ୟସ୍ତ ହନା। ଆଉ ଜୋଇର କଣ ଏ ଦୋଷ ରହିବ? ତୁ ଯୋଉ ପିଲା ନା, ତୁ ବା ବକା କାଟକୁ ସଳଖ କରିଦେବୁ।
ବାପା, ଅନେଇଛି, ମନେ ପଡୁନି କି?
ଓ
ବାପା,
ସେ ଭୁଲିଗଲେ, ସେ ଦେଖିକି ଭୁଲିଗଲେ।
ବାପା, ମୋ କଥା ଶୁଣ। ବାପା, ଶୁଣ।
ହଁ। ଆଲୋ ମା, ସିଏ ପୋଳୁଅଟା କଣ ସେଇଠି ଥିଲା?
ହଁ, ହଁ, ସେଇଠି ବା ଥିଲା।
ହଁ ହଁ
ତମ ନଜର ନଥିବ ସତ।
ହଁ, ହେଇଥିବ।
ମା, ସେ ପୋଲଟା କଣ ଏଇଠି?
ଓ ଓ
ବାପା, ଏଇଟା ଏମିତି କଣ ହଉଛି? ବାପା, ମୁଁ ଏ ଅଣ୍ଡ୍ରା ମାଇକିନା ଛକାକୁ ବାହା ହେବିନି।
ଏଇଠି ତା କଣ କହିଲୁ? ବାହା ହବୁନୁ?
ନା।
ମଲା ମଲା ମଲା, ଆଲୋ ପଇଡ଼ ଭିତରେ ପାଣି ନାଇଁ ନାଇଁ କରି କେତେ ସୁତୁର ହେବାକୁ ମୋ ଘର ମଣି ହବ ହେଇଛି। ଶ୍ୱଶୁରଜୀ, ତମେ ଶୀଘ୍ର ଦେଖା ଜାଣ କାମଟା ସାରିଲ, ମୋର ସିଆଡ଼େ କେତେ କାମ ଅଛି।
ହଁ ହଁ। ଆଲୋ ମା,
ଆଉ ବାପା,
ଇଏ ପୋଳୁଅଟା କଣ ଏଇଠି ଥିଲା?
ହଁ, ପରଟା ବା ଏଇଠି ଥିଲା, ତମ ନଜର ନଥିବ।
ହଁ ହଁ ହଁ, ହେଇଥିବ।
ପୋଲଟା କଣ ଏଇଠି ମାରିବ? ତୋ ଜୋର ପାଇଲି।
ଏ ହେ ବାପା, ହେ ବାପା, ରହିଥ ରହ। ଏ ତ ଥୟ ଧର, ଥୟ ଧର। ହେ ବାପା, ଆରେ ବା ଚନ୍ଦ୍ରମଣି, ଆଉ ତମେ ପୁରୁଷ ପୁଅଟି, ଏ ପୋଳୁଅଟାକୁ ଦେଖି ଏମିତି ଡରୁଛ କଣ?
ହଁ ହଁ ହଁ, ତା ଭିତରେ କଣ ଗୋଟେ ଅଛି ନା?
ହେ ବାପା, ତେମେ ଆଉ ଡେରି କରନି, ଜଲ୍ଦି ଜଲ୍ଦି ଇଏ ମୁଦିଟାକୁ ମୋ ଝିଅ ହାତରେ ପିନ୍ଧେଇ ଦିଅ, କାମଟା ସରିଯାଉ।
ହଁ ହଁ, ନା, ହଁ ହଁ, ମୁଁ ଏ ମୁଦି ମୋ ଧରମ ଭାଇ ସନ୍ତୁଆ ପାଳ ତା ଗାଡ଼ିକୁ ସାକ୍ଷୀ ରଖି ମୋ ହାତରେ ପିନ୍ଧେଇ ଦେଇଥିଲା।
ହଁ
ମୁଁ ଆଜି ତମ ହାତରେ ପିନ୍ଧେଇ ଦେବି ହଲିକ୍ସ।
ହଁ,
ଆସ ହଲିକ୍ସ।
ସଞ୍ଜବେଳ ଗାଡି ସାକ୍ଷୀ ରଖି ଦେଇଥିଲା।
ରବେ ଛଡ଼ା ମାଇଚିଆ, ତୋର ଏତେ ସାହସ, ତୁମ ହଲିକ୍ସକୁ ଟଚ କରିବାକୁ ବାହାରିଲୁଣି? ଆବେ ହତାଶିଆ ତୁ। ହଁ, ମୁଁ।
ହତାଶ ଭାଇ ତମେ?
ଚୁପ୍ ଚୁପ୍ ଶଳା ମାଇଚିଆ, ଶଳା ମୋ ହଲିକ୍ସକୁ ଟଚ କରିବାକୁ ଆସିଲୁଣି।
ମୁଁ ତ ତାଟେ ପୁରଉଛି, ତତେ କାଇଁ ଏତେ କାଟୁଛି ବାଡ଼ି ପଳା।
ଚୁପ୍ ଚୁପ୍ ଶଳା ଭାଇ।
କିରେ
କିରେ ପା ଚନ୍ଦ୍ରମଣି, ଆ ତମେ ଏ ଶଳା ଟୋକାଟାକୁ ଚିହ୍ନିଛ ନା କଣ?
ହଁ, ଚିହ୍ନିଛି ମାନେ ଇଏ ପରା ଆମ ଗାଁ ଗଜିଆ, ସୁକାନ୍ତ, ଅକ୍ଷେଇ, ମଙ୍ଗା, ବିଚିଆ, ମଙ୍ଗା, ସାଧୁଆ, ବିରତି, ଏମିତି କେତେ କାହା ସହିତ ଡାଳନା ରହିଛି, ମୋ ସହିତ ଡାଳନାରେ ହଉଛି।
ହଁ, ହେ ତାହେଲେ ଏଇଟାର ଫୁଲୁ ଦୋଷ ଆଉ।
ପୁରା ଦୋଷ ନା। ଏ ଦୁମୁକି ପଛରେ ଧାଇଁ ନୂଆ ଗାଁ ସାରା ତତନୁ ଖୋଜୁଛୁ, ନାଚୁଛୁ ହଲିକ୍ସ ପାଇଁ।
ହତାଶ ଭାଇ, ଏ ଛି।
ହଲିକ୍ସ ମତେ ଦୁଇ ମାରି ଇସା କି ଗନ୍ଧ ରେ ବାବା।
ବାଡ଼ି ପଳା କହୁଛି, ଜୁଇ ବାଲେ ନ ବାଡ଼ି ପଳା ତ ଠିକି ଜାଗା।
ଜାଣିଛି ଏଥିରେ ଏତେ ଅଳିଆ ବୋଲି।
ତମେ ସେ ବିଲେଇର ନିଶ୍ଚୟ ଗୋଡ଼ ଭାଙ୍ଗିବ।
ହଁ।
ଆଉ ତାପରେ ସେ ଛୋଟା ହେଇ ଚାଲିବ।
ହଁ।
ତାପରେ ତମେ ତା ଗୋଡ଼ରେ ତେଲ ମାଲିସ କରି କନା ବାନ୍ଧିବ। ଆଉ କନା ବାନ୍ଧିଲା ପରେ ସେ ତ ଯାଇ ନିଶ୍ଚୟ ଚୁଲି ଉପରେ ଶୋଇବ। ଆଉ ତାପରେ ଚୁଲିରେ ଯୋଉ ନିଆଁ, ସେ ତ ଖାଲି ଜଳିବ।
ହଁ। ହଁ।
ଆଉ ତାପରେ ଆମ ଘର ଯାକରେ ପଡ଼ିଯିବ ନା, ପଡ଼ିଯିବ ନା, ପଡ଼ିଯିବ।
ହଁ। ଏ ତା ମାନେ ଦୁନିଆ ଅଳିଆ। ହେ ମା, ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏଠି ହେଇଛି, ଆଜି ଜୋଇ ଦେଖିବାକୁ ଆସିବ ହେଲା। ଶଳା ଆଜି ଭଳି ଦିନରେ ସିଏ ଶଳା ଭୁଆଁ ମୁହଁ ଚାହିଁବଟା ନିଶ୍ଚିତ ଅଶୁଭ। ହଁ ହଁ, ନିଶ୍ଚିତ ଅଶୁଭ।
ସେଇଥିପାଇଁ ବା ମୁଁ ସେଇ କଥା ଜାଣି ସେ ପଳୁଅ ଘୋଡ଼େଇ ଦେଇଛି ତାକୁ।
ହଁ ହଁ। ହଁ। ହଁ, ହେ ମା, ତୁ ଠିକ କରିଛୁ ମା, ତୁ ଠିକ କରିଛୁ।
ହଁ।
ଏ ମୋ ସୁନା ଝିଅଟା, ଆଉ ତୋର ବହୁତ ବୁଦ୍ଧି, ଆଉ ତୁ ନିଶ୍ଚିତ ଠିକ କରିବୁ।
ହବନି, ମୋ ଗାଁ ଝିଅ।
ହେଇଛି ମା, ହେଇଛି, ଗୋଟେ କାମ କରେ, ହେଇଛି ମୁଁ ଯାଉଛି ହେଲା, ସିଏ ଆଗ ଦେଖାଣ ଚାହାଣଟା ସରିଯାଉ ହେଲା, ତାପରେ ମୁଁ ସେ ଭୁଆଁ କଥା ବୁଝିବି ହେଲା।
ପୁଣି ସେଇ କଥା।
ହେଇଛି, ମୁଁ ବ୍ୟସ୍ତ ହନି ହେଲା, ଆଗ ଦେଖାଣ ଚାହାଣ ସରିଯାଉ, ତାପରେ ମୁଁ ଯାଇ ସେ ଭୁଆଁ କଥା ବୁଝିବି। ୟା ଦୁନିଆ ଅଳିଆ କରିଦବ ନହେଲେ।
କାହିଁକି ତମେ ସାଙ୍ଗରେ ନେଇକି ଆଇଛ?
ନା, ଆଣିକି ଆଇଛି, ସେ ବାହାରେ ବଇଛି।
ହଁ, ହେଲେ ବୋଉଲୋ, ଆଇଲା।
କିଏ ରେ? କିଏ ରେ?
ବାଡ଼ି ପଡା ମତେ ଅଧଘଣ୍ଟା ହେଲା ବାହାରେ ବସେଇ ଦେଇଛୁ, ଯଦି ମୋ ଉପରେ କିଏ ନଜର ପକେଇ ଦେଇଥାନ୍ତା।
ଦୁନିଆ ଅଳିଆ ଆଉ।
ଏ ଡାହାଣିଆ ଖରା ଯାଇ ତୁ ସେଟାରେ ଧରେ ନସର ପସର ମନ ହୁଏ ହାତ ପାଇଁ କଲି ଠପ।
ହେଇଠି ମା, ହେଲା ମା, ଏତେ ବ୍ୟସ୍ତ ହନା। ଆଉ ଜୋଇର କଣ ଏ ଦୋଷ ରହିବ? ତୁ ଯୋଉ ପିଲା ନା, ତୁ ବା ବକା କାଟକୁ ସଳଖ କରିଦେବୁ।
ବାପା, ଅନେଇଛି, ମନେ ପଡୁନି କି? ବାପା,
ଭୁଲିଗଲେ, ଦେଖିକି ଭୁଲିଗଲେ।
ବାପା, ମୋ କଥା ଶୁଣ। ବାପା, ଶୁଣ।
ହଁ, ଆଲୋ ମା, ସିଏ ପୋଳୁଅଟା କଣ ସେଇଠି ଥିଲା?
ହଁ, ସେଇଠି ବା ଥିଲା।
ହଁ ହଁ
ତମ ନଜର ନଥିବ ସତ।
ହଁ, ହେଇଥିବ।
ମା, ସେ ପୋଳଟା କଣ ଏଇଠି?
ବାପା, ଏଇଟା ଏମିତି କଣ ହଉଛି? ବାପା, ମୁଁ ଏ ଅଣ୍ଡ୍ରା ମାଇକିନା ଛକାକୁ ବାହା ହେବିନି।
ଏଇଠି ତା କଣ କହିଲୁ? ବା ହବୁନୁ?
ନା।
ମଲା ମଲା ମଲା, ଆଲୋ ପଇଡ଼ ଭିତରେ ପାଣି ନାଇଁ ନାଇଁ କରି କେତେ ସୁତୁର ହେବାକୁ ମୋ ଘର ମଣି ହବ ହେଇଛି। ଶ୍ୱଶୁରଜୀ, ତମେ ଶୀଘ୍ର ଦେଖା ଜାଣ କାମଟା ସାରିଲ, ମୋର ସିଆଡ଼େ କେତେ କାମ ଅଛି।
ହଁ ହଁ। ଆଲୋ ମା,
ଆଉ ବାପା,
ଇଏ ପୋଳୁଅଟା କଣ ଏଇଠି ଥିଲା?
ନଥିବ।
ହଁ, ହେଇଥିବ।
ଠାକୁର ପୋଲିସ କଣ ଏଠି ମାରିବ ତୋ ଜୋର ପାଇଲି।
ଏ ହେ ବାପା, ହେ ବାପା, ରହିଥ ରହ। ଏ ତ ଥୟ ଧର, ଥୟ ଧର। ହେ ବାପା, ଆରେ ବା ଚନ୍ଦ୍ରମଣି, ଆଉ ତମେ ପୁରୁଷ ପୁଅଟି, ଏ ପୋଳୁଅଟାକୁ ଦେଖି ଏମିତି ଡରୁଛ କଣ?
ହଁ ହଁ ହଁ, ନା, ତା ଭିତରେ କଣ ଗୋଟେ ଅଛି ନା?
ହେ ବାପା, ତେମେ ଆଉ ଡେରି କରନି, ଜଲ୍ଦି ଜଲ୍ଦି ଇଏ ମୁଦିଟାକୁ ମୋ ଝିଅ ହାତରେ ପିନ୍ଧେଇ ଦିଅ, କାମଟା ସରିଯାଉ।
ହଁ ହଁ, ନା, ହଁ ହଁ, ମୁଁ ଏ ମୁଦି ମୋ ଧରମ ଭାଇ ସନ୍ତୁଆ ପାଳ ତା ଗାଡ଼ିକୁ ସାକ୍ଷୀ ରଖି ମୋ ହାତରେ ପିନ୍ଧେଇ ଦେଇଥିଲା। ମୁଁ ଆଜି ତମ ହାତରେ ପିନ୍ଧେଇ ଦେବି ହଲିକ୍ସ। ଆସ ହଲିକ୍ସ।
ସଞ୍ଜବେଳ ଗାଡି ସାକ୍ଷୀ ରଖି ଦେଇଥିଲା।
ରବେ ଛୋଳା ମାଇଚିଆ, ତୋର ଏତେ ସାହସ, ତୁମ ହଲିକ୍ସକୁ ଟଚ କରିବାକୁ ବାହାରିଲୁଣି? ଆବେ ହତାଶିଆ ତୁ। ହଁ, ମୁଁ।
ହତାଶ ଭାଇ ତମେ?
ଚୁପ୍ ଚୁପ୍ ଶଳା ମାଇଚିଆ, ଶଳା ମୋ ହଲିକ୍ସକୁ ଟଚ କରିବାକୁ ଆସିଲୁଣି।
ମୁଁ ତ ତାଟେ ପୁରଉଛି, ତତେ କାଇଁ ଏତେ କାଟୁଛି ବାଡ଼ି ପଳା।
ଚୁପ୍ ଚୁପ୍ ଶଳା ଭାଇ।
କିରେ
କିରେ ପା ଚନ୍ଦ୍ରମଣି, ଆ ତମେ ଏ ଶଳା ଟୋକାଟାକୁ ଚିହ୍ନିଛ ନା କଣ?
ହଁ, ଚିହ୍ନିଛି ମାନେ ଇଏ ପରା ଆମ ଗାଁ ଗଜିଆ, ସୁକାନ୍ତ, ଅକ୍ଷେଇ, ମଙ୍ଗା, ବିଚିଆ, ମଙ୍ଗା, ସାଧୁଆ, ବିରତି, ଏମିତି କେତେ କାହା ସହିତ ଡାଳନା ରହିଛି, ମୋ ସହିତ ଡାଳନା ରହୁଛି।
ହଁ, ହେ ତାହେଲେ ଏଇଟାର ଫୁଲୁ ଦୋଷ ଆଉ।
ପୁରା ଦୋଷ ନା। ଏ ଦୁମୁକି ପଥର ଧାଇଁ ନୂଆ ଗାଁ ସାରା ତତନୁ ଖୋଜୁଛୁ, ନାଚୁଛୁ ହଲିକ୍ସ ପାଇଁ।
ହତାଶ ଭାଇ,
ହଲିକ୍ସ ମତେ ଦୁଇ ମାରି। ଇସା କି ଗନ୍ଧ ରେ ବାବା।
କହୁଛି ଜୁଇ ବାଲେ ନ ବାଡ଼ି ପଡା ତ ଠିକି ଜାଗା।
ବାପା,
ଓ
ତମ ମନରେ ସତରେ ଏଇଆ ଥିଲା, ତମେ ଶେଷରେ ମୋର ଏଇଆ କଲ।
ଆଲୋ ମା, ମୁଁ କଣ ଜାଣିଛି ଏଥିରେ ଏତେ ଅଳିଆ ବୋଲି।
ଓ ସୀମା, ଆରେ ମୋ କଥା ଟିକେ ଶୁଣ,
କଣ ଶୁଣିବି? କଣ ତମେ ଶୁଣିବ? ତମେ ସେ ବାଜେ କଥା ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
କଥା ଟିକେ ବୁଝିବାକୁ ଚେଷ୍ଟା କର ସୀମା। ଆମ ବାହାଘର ପାଇଁ ନିର୍ବନ୍ଧ ସରିଯାଇଛି, ଆଉ ତମେ ସାମନ୍ତରାୟ ବଂଶର ସାନ ବୋହୂ ହେବା ପାଇଁ ସ୍ୱୀକୃତି ପାଇସାରିଲଣି। ଆଉ ତମେ ଯଦି ଏମିତି ହବ ତାହେଲେ ବାହାର ଲୋକ କହିବେ କଣ କହିଲ?
ଲୋକ କଣ କହିବେ ନ କହିବେ ସେଇଥିରେ ମୋର କିଛି ଯାଏ ଆସେ ନାହିଁ। ତାଛଡ଼ା ତମେ ମତେ କଣ ଭାବିଛ? ଏ ସୀମା ହଉଛି ଗୋଟେ ପ୍ଲାଷ୍ଟିକ କଣ୍ଢେଇ, ତମର କୌଣସି କଥାରେ ପ୍ରତିବାଦ ନ କରି ତମ ଡିସିସନକୁ ମାନି ନବ।
ସୀମା, ସୀମା,
ଜାଣିଥିଲି ତମର ସେ ଲୋଭିଲା ଆଖି ଦିଟା ମତେ କେବେ ବେଲେ ଭାଉଜ ଦୃଷ୍ଟିରେ ଦେଖିନଥିଲା, ସ୍ତ୍ରୀ ରୂପରେ ଦେଖିଥିଲା।
ସୀମା, ସୀମା!
ଆଉ ଯୋଉଥିପାଇଁ ତମେ ତ ବାହା ପାଇଁ ଜିଦ୍ ଧରି ବସିଛ, ହେଲେ ତମ ସ୍ୱପ୍ନ କେବେ ବେଲେ ପୂରଣ ହବନି।
ଓ stop, ଓ stop it Seema, stop it. ଆରେ କଣ ସବୁ ଏଣୁ ତେଣୁ କହି ଚାଲିଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡଟା ଠିକ ଅଛି ବୋଲି ତମକୁ ଯେ ଯୋଗ୍ୟତା ମାପରେ ଠିକ ମାପି ସାରିଛି। ହେଲେ ତମର ଯୋଗ୍ୟତାଟା କଣ ଅଛି ତ ମତେ ମ୍ୟାନେଜ କରିପାରିବ? ଖଣ୍ଡେ ଖାଇବାକୁ ଦେଇପାରିବ, ଖଣ୍ଡେ ପିନ୍ଧିବାକୁ ଦେଇପାରିବ?
ସୀମା,
ଥାଉ, don't sound. ଆଜିକାଲି ଦୁନିଆରେ ବେକାର ଲୋକଙ୍କୁ ପାଟି କରିବା ମନା। ତା ଛଡ଼ା ତମେ କଣ କରୁଛ? ହଁ, ଚିଲିକା ମାଛ ଆକାଶ କହିବା ତୋଳିବାକୁ ସାହସ କଲ କେମିତି?
ଓହୋ ସୀମା, ଚୁପ୍ କର କହୁଛି, ଚୁପ୍ କର। ଆରେ ଭାଇ ଯଦି ଭିତରେ କଥା ଶୁଣନ୍ତି କଣ ଭାବିବେ କହିଲ?
ଭାଇ,
ସୀମା, ଆରେ ତମେ ହସୁଛ?
ତମ ଭାଇକୁ ତମେ ଖଟୁଳି ବସି ପୂଜା କରିପାର, ହେଲେ ମୁଁ ତାଙ୍କୁ ଘୃଣା କରେ।
ସୀମା,
ୟେସ୍, ତମ ଭାଇ ହଉଛନ୍ତି ଗୋଟାଏ ଠକ, ତମ ଭାଇ ହଉଛନ୍ତି ଗୋଟାଏ ପ୍ରତାରକ, ତମ ଭାଇ ହଉଛନ୍ତି ଗୋଟାଏ ପ୍ରବଞ୍ଚକ।
ସୀମା, ସୀମା,
ଶେଖ, ତୁ ସୀମା ଉପରକୁ ହାତ ଉଠେଇଦେଲୁ।
ଭାଇ,
ଭାଇ, ଇଏ କାହାର ଭାଇ? ଆରେ ମୁଁ କାହାର ଭାଇ ନୁହଁ, ମୁଁ ତମ ଠାରୁ ମରିଯାଇଛି, ମୁଁ ମରିଯାଇଛି ମୁଁ।
ଥାଉ, ଏମିତି ଆଖିରେ ଲୁହ ଗଡ଼େ ଅଭିନୟ କଲେ ତମେ ଭାବିଛ ମୋ ମନଟାକୁ କିଣି ନବ, ସବୁ ଦୋଷ ଶେଖରଙ୍କ ମୁଣ୍ଡରେ ଲଦି ଦବ। ହେଲେ ମୁଁ ତମକୁ କେବେ ବେଲେ କ୍ଷମା ଦେବିନି।
ସୀମା, ଆଉ ପଦେ ଯଦି କହିବ।
ଚୁପ୍ ହେଇଯା।
ଆଉ ଏଇଥିପାଇଁ ଦାୟୀ ହଉଛ ତମେ। ତମରି ପାଇଁ ମୋ ବିଶ୍ୱାସର କାଚ ଘରଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ହ୍ୟାଲୋ ମା, ଅଦିନିଆ ଝଡ଼ା ବତାସଟା, ଅଦିନିଆ ଝଡ଼ ବତାଟା ଆସି ସବୁ ଭାଙ୍ଗି ଦିଏ। ସୁନ୍ଦର ଭାବରେ ଗଢ଼ି ଉଠିଥିବା ଘରଟାକୁ ଭାଙ୍ଗି ଛାରଖାର କରିଦିଏ। ତଥାପି ଏ ମଣିଷଟା ସେ ଭଙ୍ଗା ଘରର ଭଙ୍ଗା କାନ୍ଥକୁ ଆଉଜି ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରେ ଆଉ ବଞ୍ଚିବା ପାଇଁ ଆଗକୁ ଆଗକୁ ପାଦ ବଢ଼ାଏ।
ଥାଉ, ତମ ସେ ଖିଆଲି କଥାକୁ ଜାବୁଡ଼ି ଧରି ମୋ ଜୀବନଟାକୁ ମୁଁ ଆଉ ବର୍ବାଦ କରିପାରିବିନି।
ସୀମା!
ଶୁଣ, ସୀମା ଏଡ଼େ ବୋକି ଝିଅ ନୁହଁ ଯେ ତମକୁ ନେଇ ସେ କୁହୁଡ଼ି ଘର କରିବ। କୁହୁଡ଼ି ଘର।
ଘର ନୁହେଁ ସେ କୁହୁଡ଼ି ଘର, ଘର ନୁହେଁ ସେ କୁହୁଡ଼ି ଘର।
ଏ ଶେଖର, ଆରେ ତୁ କିଛି କହୁନୁ କାହିଁକି? କହୁନୁ କାହିଁକି କିଛି?
କଣ ଆଉ କହିବି, ଆଉ କେମିତି ବା କହିବି? ଏ କିଛି ସମୟ ପୂର୍ବରୁ ଯୋଉ ଫୁଲଟା ମୋ ମନରେ ପ୍ରାଣରେ ସୁଗନ୍ଧ ଭରି ଦଉଥିଲା, ସେ ଫୁଲଟା ବର୍ତ୍ତମାନ କଣ୍ଟା ହୋଇ ମୋ ଜୀବନଟାକୁ ରକ୍ତାକ୍ତ କରିଦଉଛି। କେବଳ ତମରି ପାଇଁ ଭାଇ, କେବଳ ତମରି ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା। ଏତେ କୁହ ଭାଇ, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି ଭାଇ? ତୁମକୁ ଅସମ୍ମାନ କରିଥିବା ଅପରାଧରେ ସେ ସୀମାର ତଣ୍ଟିଟାକୁ ଚିପି ମାରିଦେବି ନା ତମର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରିବାକୁ ଯାଇ ମୁଁ ସେ ସୀମା ଆଗରେ ହାତ ଯୋଡ଼ି ଅନୁରୋଧ କରି କହିବି, ଏ ସୀମା, ତମେ ମତେ ସ୍ୱାମୀ ରୂପେ ସ୍ୱୀକୃତି ଦିଅ, ମୋ ବଡ଼ ଭାଇଙ୍କର ମାନ ଇଜ୍ଜତ ରଖ।
ଏ ଶେଖର, ଆରେ ତୋ ପ୍ରଶ୍ନ ମଝିରେ ଛିଡ଼ା ହେଇ ସର୍ବେଶ୍ୱର ସାମନ୍ତରାୟ ଗୋଟେ ମୁକ ପାଲଟି ଯାଇଛି ରେ। ଯାହା ମୁହଁକୁ ଚାହିଁଲେ ପାପ, ଯାହା କଥା ଗୁଡାକ ଏଠି ମୂଲ୍ୟହୀନ ହେଇଯାଇଛି। ତୁ ମତେ କ୍ଷମା କରିଦେ ରେ ଶେଖର।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ।
କ୍ଷମା କରିଦେ।
ବନ୍ଧୁରେ, ବନ୍ଧୁରେ, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର? ସେଇ ମିଛ ଘର ଭାଙ୍ଗି ଯିବ ତୋର, ଆପଣାର ହେଇଯିବେ ପର। ସମୟ ଖେଳୁଛି ଖେଳ ଛାଇ ଆଲୁଅର, ଘର ନୁହେଁ ସେ କୁହୁଡ଼ି ଘର।
ଶେଖର,
ଭାଉଜ,
ତମେ କାନ୍ଦୁଛ? Don't cry, Shekhar, don't cry.
ମୁଁ ପାରୁନି ଭାଉଜ, ମୁଁ ଆଉ ପାରୁନି।
ଶେଖର,
ଏତେ ଦୁଃଖ ଯନ୍ତ୍ରଣାକୁ ଛାତିରେ ଲଦି ମୁଁ ଅଣନିଶ୍ୱାସୀ ହେଇଯାଉଛି ଭାଉଜ, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଶେଖର, ତମେ ପରା ମତେ ଶିଖେଇଥିଲ, life is a struggle, face it.
ଭାଉଜ,
ତମେ କେମିତି ଲାଇଫ ପାଖରୁ ଏତେ ଶୀଘ୍ର ହାର ମାନୁଛ?
ଭାଉଜ।
ଶେଖର, ମୁଁ ଜାଣିଛି ତମେ ଏତିକି ବେଳେ ଏମିତି ଭାଙ୍ଗି ପଡ଼ନା, ଦେଖିବ ସବୁ ଠିକ ହେଇଯିବ। ଜଗନ୍ନାଥଙ୍କ ପ୍ରସାଦ ପାଅ, ଦେଖିବ ଆମର ସବୁ ଠିକ ହେଇଯିବ।
ଭାଉଜ, ତମେ ମହାନ ଭାଉଜ, ତମେ ମହାନ। ତମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛ, ଓଡ଼ିଆ ସଂସ୍କୃତିର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛ। ତମ ପରି ଦେବୀକୁ ମୋର କୋଟି କୋଟି ପ୍ରଣାମ ଭାଉଜ, କୋଟି କୋଟି ପ୍ରଣାମ।
ମୁଁ ଜାଣିଛି ଶେଖର, ଆଜି ଭାଇଙ୍କର ସବୁ କଥା ସତ ହେଇଛି। ଭାଇ ପଡ଼ା ମତେ ଶିଖେଇଛନ୍ତି, ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାକୁ। ତମେ ଲର୍ଡ ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବ ଆମ ଜୀବନର ଦୁଃଖ ଆପେ ଆପେ ହଟିଯିବ।
ଭାଉଜ,
ଭାଇଙ୍କର ଆଜି ସବୁ କଥା ସତ ହେଇଛି। ଯେ ଲର୍ଡ ଜଗନ୍ନାଥ ସେହି ଗଡ ଯୀଶୁ।
ଭାଉଜ,
ଶେଖର, ତମେ ଜମା ବ୍ୟକ୍ତ ହୁଅନି। ମୁଁ ତମକୁ କଥା ଦଉଛି, ସୀମାକୁ ଭଲ ମଣିଷ କରି ଗଢି ତୋଳିବି।
ଭାଉଜ।
ହଁ, ଭାଇ ପଡ଼ା ମତେ କହିଛନ୍ତି, ମୁଁ ଓଡ଼ିଆ ଘରର କୁଳବଧୂ, ତମ ଆଖିରେ ଲୁହ ଝଡ଼ିବ, ଭାଇଙ୍କର ମାନ ସମ୍ମାନ ଚାଲିଯିବ, ମୁଁ କଣ ଏସବୁ ସହି ପଡ଼ିବି? ନୋ ନୋ ଶେଖର, ତମେ ଏତିକି ବେଳେ ଏମିତି ଭାଙ୍ଗି ପଡ଼ନା। ଲର୍ଡ ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବ ଆମ ଜୀବନରୁ ଦୁଃଖ ଆପେ ଆପେ ହଟିଯିବ।
ଭାଉଜ,